କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ପରିସରରେ ପଶ୍ଚିମ ବାଙ୍କୀ ଜୋନ୍ ସ୍ତରୀୟ ସାରସ୍ୱତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଧୂପ ଓ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ରଣା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବାଙ୍କୀ ମହୋତ୍ସବର ପ୍ରତିଷ୍ଠାତା ସଭାପତି ତଥା ପ୍ରାକ୍ତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିବା ବେଳେ ମହୋତ୍ସବର ସ୍ଥାୟୀ ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ତର୍କ, ବକ୍ତୃତା, ସଙ୍ଗୀତ ଓ ଚିତ୍ରାଙ୍କନ ଭଳି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ପ୍ରତି ବିଭାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜୋନ୍ ସ୍ତରରେ ସଫଳ ହୋଇଥିବା ଛାତ୍ରଛାତ୍ରୀ ଆଗାମୀ ଉପଖଣ୍ଡ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଉପଖଣ୍ଡ ସ୍ତରରେ ଶ୍ରେଷ୍ଠ ସ୍ଥାନ ହାସଲ କରୁଥିବା ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଆଗାମୀ ବାଙ୍କୀ ମହୋତ୍ସବ 2026 ଅବସରରେ ସମ୍ବର୍ଦ୍ଧିତ କରାଯିବ ବୋଲି ମହୋତ୍ସବର ସ୍ଥାୟୀ ସମ୍ପାଦକ ଡକ୍ଟର ଗଣେଶ୍ୱର ସ୍ୱାଇଁ ସୂଚନା ଦେଇଛନ୍ତି। ଏହି ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ମଞ୍ଚ ମିଳିଥିବା ବେଳେ ବାଙ୍କୀର ସାରସ୍ୱତ ଓ ସାଂସ୍କୃତିକ ପରମ୍ପରାକୁ ଆହୁରି ସମୃଦ୍ଧ କରିବାର ଏହା ଏକ ସୁନ୍ଦର ପ୍ରୟାସ।
ଏବଂ ଆଦରଣୀୟ ପିଲା, ବାଙ୍କୀ ମହୋତ୍ସବ ଏକ ସୁପରିକଳ୍ପନା ଯେଉଁ ମହାଶୟଙ୍କ ଦ୍ୱାରା ଏହା 25 ବର୍ଷ ପୂର୍ଣ୍ଣ କରି 26 ବର୍ଷରେ ପହଞ୍ଚିଛି। ପ୍ରଥମେ ହୃଦୟର ଗଭୀରତମ ପ୍ରଦେଶରୁ ଏହି ପରିକଳ୍ପନା ପାଇଁ ସେ ମହୋଦୟଙ୍କ ପାଖରେ ବାଙ୍କୀ ମହୋତ୍ସବ ଏଇ ପିଲାମାନଙ୍କର
ସେମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ପିଲାମାନଙ୍କର ଅନ୍ତର୍ନିହିତ ବିକାଶକୁ ଆଣିକି ବାଙ୍କୀ ମହୋତ୍ସବରେ ଉପସ୍ଥିତ କରିବା, ଏଇଟା ଗୋଟେ ବିରାଟ ବଡ଼ ଗୁଣ, ପ୍ରତିଭା ମଧ୍ୟ। ଆଉ ଗାଁ ଗହଳିରେ ଯେଉଁ ଭାଗବତ ମଣ୍ଡଳୀ ସବୁ ଅଛନ୍ତି, ମହିଳାମାନେ, ସେମାନେ କାମ ସେମାନେ ନହେଲେ ରହିଯାଉଥିଲେ। ଗାଁ ଗହଳିର କୋଣମାନଙ୍କରେ ସେମାନେ ରହିଯାଉଥିଲେ। ସେମାନେ ବାହାରକୁ ଆସିବା ଏଇ ରଜ ମହୋତ୍ସବ ମାଧ୍ୟମରେ।
କିଏ ଆରମ୍ଭ କରିଥିଲେ? ସବୁ ପୁଅ ଏବଂ ଝିଅମାନେ ଯେଉଁମାନେ ଅଷ୍ଟମ ସପ୍ତମ ଭାବରେ ପଢୁଛନ୍ତି, ସମସ୍ତେ ଯାହାଙ୍କ ନାଁ ଉଚ୍ଚାରଣ କରିଥିଲେ, ସିଏ ଆଜିର ଅତିଥି ଭାବରେ ଆସି ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ।
ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।